ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେମାନେ ତ ବହୁତ ବଢ଼ିଆ ଅଛୁ। ଆଜି ଅଭିଯାନ ହେଉଛି ଆମର ଆଜି କ'ଣ ରାଇଶାଳ ଯାଉଛୁ। କାହା ପାଇଁ? ବ୍ୟାକ୍ ସାଇଡ଼୍ରେ ଯିବୁ, ଭଣଜା ବସିଛି ଆମର, ତ ଭଣଜାକୁ ଛାଡ଼ିବାର ଲାଗି ଯାଉଛୁ। ଏମିତି ବି ଆଜି ଶନିବାର ଥିଲା, ଟିକେ ଶନିଙ୍କ ଦର୍ଶନ କରିବାର ଥିଲା ଆମର। କାଫି ଦିନ ହେଲା ଭାଇ ଶିବ ଭାଇ ଆମର କହୁଥିଲେ କି ଭାଇଙ୍କର ଭାଇ କ'ଣ ଅଛି, ମଶା ଟିକେ ପଡ଼ିଛି ନାଇଁ କି?
ଏ ଛାଡ଼ବ ନାହିଁ।
ଭାଇ କହିଲେ କି ୟାର ଟିକେ ଶନି ମନ୍ଦିର ଚାଲ ଯିବା, ମାନେ ଚାଲ ଯିବା, ଶନିବାର ଆଜି ଅଛି, ବୁଲି ଆସିବା। ଆଉ ଏସେ ବି ମୋର ଦେଖ ଭାଇ, ଗୋଟେ ବଢ଼ିଆ ଜିନିଷ ଦେଖୁଛି, ନାଳ ଭିତରେ ଦେଖ ଗାଡ଼ି କେମିତି ଧୁଆଯାଉଛି। ଏଇଟା ଗୋଟେ ନାଳ ଥିଲା, ତ ତା ଭିତରେ ଗାଡ଼ି ଧୁଆଯାଉଛି ଦେଖ। ତ ଗାଡ଼ି ଭିତରେ ଆଜି ଆମର ଅଛନ୍ତି ମେହମାନ ଆମର ଜଗା
ଜଗନ।
ଭାଣିଜୀର ଭିଡ଼ିଓ ମୋର ଆପଣ ନିଶ୍ଚିତ ଦେଖିଥିବେ, ବହୁତ ସାରା ଭିଡ଼ିଓ ତାର ବି ମଧ୍ୟ ୟୁଟ୍ୟୁବରେ ଅଛି। ମାନସ ଆପଟେ ଆମର ଭଣଜା ହେଲା। ସମସ୍ତେ ଆଜି ବହୁତ ବଢ଼ିଆ ବି ଜାଗା ଶନି ମନ୍ଦିର ଯେଉଁ ତିଆରି ଅଛି, ସେଟା ବି ବହୁତ ବଢ଼ିଆ ଜାଗାଟେ। ଚାଲନ୍ତୁ ଯିବା ସେତେ ବାଟ ପର୍ଯ୍ୟନ୍ତ। ମତେ କିନ୍ତୁ ଏଇ ଶର୍ଗିଗଡ ଗଲାବେଳେ ଏଇ ରାସ୍ତାଟା ନୁହେଁ କି ଭାରି ବଢ଼ିଆ ଲାଗେ ଏଇ ଜଙ୍ଗଲଟା।
ଆମେ ପରା ପିକନିକ କରିତେ ଯାଇଥିଲୁ ଜଙ୍ଗଲ।
କେବେ ଯାଇଥିଲ?
ଏଇ ଯାଇଥିଲା ନାଇଁ ଗଲା ବର୍ଷ ସୁନା ଘାଗି ଆଉ।
କେବେ ହବ? ଓହୋ, ସୁନା ଗାଦି ନା?
ସୁନା ଯାଇଥିଲେ ନା?
ଆଉ ଏ ବର୍ଷ ବି ଯିବା, କେଠିକି ଯିବା ନା ଯିବା ନା ଆଉ ଏଥର।
ପିକନିକ କହୁଥିଲେ।
ପାଟମୁଣ୍ଡା ଆଡ଼େ ଚାଲ ଚାଲି ଯିବା।
ପାଟମୁଣ୍ଡା ଆଡ଼େ ବି ଯିବା।
ଚାଲି ଚାଲି।
ଚାଲି ଚାଲି ନାଇଁ, ସେଇ ଆଡ଼େ ଚାଲି ଚାଲି ନାଇଁ ଯିବା।
ପାଟମୁଣ୍ଡା ତ ସେଇ ପାଖରେ।
ଆରେ ପିକନିକ ଯିବା ବେଳେ ଅଲ୍ଟୋ ଯିବ, ନାନୋ ଯିବ, ଏ ଗାଡ଼ି ଯିବନି, କାହିଁକି ନା ମଦୁଆ ମାଛୁଆ କିଛି ଅସୁବିଧା ନାଇଁ କରିପାରିବେ, କିଟା କରିବେ ଯେ ପାହାଡ଼କୁ ଯାଇତେ ପଡ଼ିବ ନା, କାହିଁ ନୂଆ ଗାଡ଼ି
ହଁ। ହଁ, ନା। ନାଇଁ, ଏମିତି ନାଇଁ, ଏମିତି। ହଁ।
ସାନ ଗାଡ଼ି।
ସେଇ ଗାଡ଼ି
ନାନ ଚଢି ପାରିବନି, ନାନ ଆଉ ଚଢି ପାରିବନି, ନାନ ପାରିବନି।
କୋଉଟା?
ବୋଲେରୋ ଯିବା।
ହଁ, ବୋଲେରୋ ଯିବା।
ବୋଲେରୋ ଯିବା।
ଏଟା ହିଁ ପଳେଇବ।
ଦୁଇ ନମ୍ବର।
ହଁ, ଇଏ ବି ପଳେଇବ, କିଛି କିଛି।
4 ନମ୍ବର।
ଚାଲ ଯିବା ଆଜି ରାଇଶାଳ ଅଭିମୁଖେ। ବହୁତ ଦିନ ପରେ ମୁଁ ଆଜି ପ୍ରଥମ ଥର ଆଜି ରାଇଶାଳ ଯାଉଛି। ସେମ୍ ରାସ୍ତା, ଏଇ ରାସ୍ତା ଆପଣମାନେ ବି ଦେଖିଛନ୍ତି ଆଗରୁ, ଶର୍ଗିଗଡ ରାସ୍ତାରେ ଆମେ ଯାଉଛୁ ରାଇଶାଳ ପାଇଁ। ତ ଆଜି ପ୍ରଥମ ଥର ପାଇଁ ରାଇଶାଳ ଯାଉଛି। ରାଇଶାଳଟା ପଚାରିଦେବେ କୋଉଠି? ରାଇଶାଳ ହେଉଛି କୋଇଡ଼ା ବ୍ଲକରେ ରାଇଶାଳ ଗାଁ। ଆମେ କୋଇଡ଼ାରୁ ବାହାରି ଆସିଲୁଣି, ତ କୋଇଡ଼ାରୁ ଶର୍ଗିଗଡ ଏଇ ରୋଡ଼ଟା ମୁଁ କହିଦେଉଛି, ଏଇ ରୋଡ଼ଟା ହେଉଛି କୋଇଡ଼ାରୁ ପଡ଼ିଛି କେଉଁଝର। ଆମେ ଏଇ ରୋଡ଼ରେ ଗଲେ ବାହାରିବା କୋଉଠି? ଝୁମ୍ପୁରା।
ଏଟା ହଁ, ପଳାସ ପଙ୍ଗା, ପଳାସ।
ହଁ, ଯୋଉ ପଳାସପଙ୍ଗା, ପଳାସପଙ୍ଗାରେ ଏଇ ରୋଡ଼ରେ ବାହାରିବା ଗଲେ ଜଙ୍ଗଲ ରାସ୍ତା ପୁରା ଥାଏ, ତ ଆମେ ଏତେ ବାଟ ତ ଯିବୁନି। ସାୟଦ ଆମେ ତେରେଇ ଛକରୁ ଭାଙ୍ଗିବା ବୋଧେ, ନାଇଁ କି?
ତେହେରି ଯିବନି, ସେଟା କି ଛକ ବୋଲା ନା ଭଣଜା?
କି ଛକ କହନ୍ତି ଭଣଜା?
ସ୍ପଞ୍ଜ।
ସ୍ପଞ୍ଜ ଛକ, ସ୍ପଞ୍ଜ ଛକ।
ହଁ,
ଚାଲ ସ୍ପଞ୍ଜ ଛକ ପର୍ଯ୍ୟନ୍ତ ପହଞ୍ଚିଯିବା। ୱାଓ, କେତେ ଜବରଦସ୍ତ ରାସ୍ତା ଦେଖୁଛନ୍ତି ନା ଆଜ୍ଞା?
ଚାଲା।
କିନ୍ତୁ ରାସ୍ତା ଦେଖୁଛନ୍ତି, ଆମେ ବୋଧେ ତେରେଇ ଛକ ପାର ହେଇଗଲେଣି ନା?
ହଁ, ତେହେରି ପାର ହେଇଗଲେ।
ତେରେଇ ଆମେ ପାର ହେଇଗଲୁଣି। ୟା ପୂର୍ବରୁ ବି ମଧ୍ୟ ଆପଣ ତେରେଇ ସେଠୁ ଆମେ ଭାଙ୍ଗିକି ଶର୍ଗିଗଡ଼ ଯାଉ, କିନ୍ତୁ ଆମେ ବର୍ତ୍ତମାନ ରାଇଶାଳ ଯାଉଛୁ।
ଟିକେ ଧୀରେ ଚଲାବ।
ଏଠୁ କେତେ ତେରେଇ ଛକରୁ କେତେ କିଲୋମିଟର ହବ?
ହଁ, ରାଇଶାଳକୁ?
କେତେ କିଲୋମିଟର ହବ?
ପ୍ଲାନିଂ କରିବା।
ହଁ, ରାଇଶାଳକୁ
ହଁ, ଧର 3 4, ହଁ, 4 କିଲୋମିଟର ଧର।
4 କିଲୋମିଟର ମାନିକି ଚଲନ୍ତୁ, 4 କିଲୋମିଟର ହବ।
4 କିଲୋମିଟର ନି ହେବ ଏଟା, ଏଠୁ ଏଟକି ହେଲାନି ନା।
ହଁ,
ଏ ଭଣଜା, ଉପର ରାସ୍ତାରେ କହବ। ହଁ, ଏଇଠି ଅଛି କିସ ଗାଁ ପାଖ ତ
ଚାଲ, ସଣୁଆ ଗାଁ ପାଖକୁ ପୁରା ଚାଲ।
ଶୁଣୁଆ ଗାଁ ପାଖରେ ପାଖେ।
ବଲଡିରେ ଧ୍ୱଂସ ହେଇନି ଏତେ ଚାଲ।
ଆଚ୍ଛା, ହଁ,
ଏଇଟା ବୋଧେ ତ ଏଇଟା
ଏଟା
ଏଇଟା ନା?
ନା?
ପଛରେ, ଏଇଟା ପଛରେ।
ଓ, ପଛରେ ରହିଗଲା ନା?
ଠିକ ଠିକ, କିନ୍ତୁ ପୁରା ଧୂଳି।
ଆମେ ବର୍ତ୍ତମାନ ମେନ୍ ରୋଡ ଛାଡ଼ିଲୁ, ତ ଟିକେ କଚ୍ଚା ରୋଡକୁ ଯିବା, ଉପର ରୋଡ ଯୋଉଟା କୁହନ୍ତି।
ଏଠି
ଏଇଟା କ'ଣ ଉପର ଗୋଟେ ରାସ୍ତା ନା?
ଆଜ୍ଞା, ଗାଁ।
ଟିକେ କଚ୍ଚା ରୋଡକୁ ପଶିବା। କଚ୍ଚା ରୋଡ ମିନ୍ସ ଏପଟେ ଯୁଆଡ଼େ ଦେଖିବ ଭାଇ ନାଲିଗୁଡ଼ି। ଆମେ କଚ୍ଚା ରୋଡକୁ ବର୍ତ୍ତମାନ ପଶିବା। ଯୁଆଡ଼େ ଦେଖିବ ନାଲିଗୁଡ଼ି, ଏପଟରେ ଆଇରନ୍ ପଥର ସବୁଆଡ଼େ।
ଧୀରେ ଧୀରେ ଯିବା ବାବୁ, ବେଶୀ ସ୍ପିଡ ଗଲେ ସେଟା
ଏତେ ବି ନଥାଏ କି ମାନେ କ'ଣ ଆମ ପଟରେ ଯେମିତି ମାଟି ନାଇଁ,
ସେ ଭିଡ଼ିଓ ଛାଡ଼ବନି।
ମାଟି ଦେଖିତେ ମିଳେନି ଏପଟେ।
ଏଇଟା
ଆମେ କଚ୍ଚା ରୋଡ ତ ବୁଲି ଆସିଲୁ, କିନ୍ତୁ ପୁରା ଦେଖ କେମିତି ରାସ୍ତା ପୁରା ଏକଦମ ପୁରା, ଆମେ ପ୍ରାୟତଃ ପୁରା ଭାଇ ପୁରା ଜଙ୍ଗଲ ଭିତରକୁ ଯିବା ନା ଆମେ?
ଆମର ଗାଁଟା ଜଙ୍ଗଲ ଜଙ୍ଗଲ କଣ ତ ଏଇଟା ଦେଖ ତମେ କେଟା ଜଙ୍ଗଲ, ପୁରା ଜଙ୍ଗଲ, ପୁରା ଜଙ୍ଗଲ ଝୁଡ଼ି।
ପୁରା ଜଙ୍ଗଲ ନା?
ଓ ଆଉ ଗୋଟେ ଗାଁ ଅଛି ସେଇଠି ଦେଓଘର ବୋଲି, ସେଠି ତ ପୁରା ଜଙ୍ଗଲ, ମାନେ ଆଉ କିଛି ନାହିଁ।
ୱାଓ, ଆଜି ତ ବ୍ଲଗଟା ପୁରା ମଜା ଆସିଯିବ। ହଁ ହଁ ହଁ, ହଉ ହଉ, ଆଜି ତ ବ୍ଲଗ ପୁରା ମଜା ହିଁ ଆସିଯିବ କିଛି ଅଲଗା।
ବୁଝିଲ?
ଚଲୋ, ଫାଇନାଲି ଆମେ ବର୍ତ୍ତମାନ ଗାଁ ରୋଡଟା ଧରିଦେଲୁ।
ଭଣଜା, ଗୋଟେ କିସ ଜାଣି
କିନ୍ତୁ ଭାଇ ଆମେ ଗାଁ ବାଟେ କାହିଁକି ଆସିଲୁନି? ମୁଁ ପ୍ରାୟତଃ କୋଇଡ଼ା ବ୍ଲକରେ ଯେତିକି ଗାଁ ଯାଇଛି, ଗାଁ ଭିତରେ। ଜାଣିନି କ'ଣ ପାଇଁ ଲୋକମାନେ ଏତେ ହମ୍ପସ ଦେଇଛନ୍ତି।
ଏଇଟା ରାଇଶାଳ ଗାଁଟା ପହଞ୍ଚିଗଲା।
ଏଇଟା ଆମେ ରାଇଶାଳ ପହଞ୍ଚିଗଲେ ନା?
ଏଇଟା ପରା ଗାଁଟା ଏଇଟା ଦେଖ।
ତ ସାମ୍ନାରେ ଗାଁଟା ରାଇଶାଳ। ରାଇଶାଳ ଆମେ ପହଞ୍ଚିଗଲୁ ବର୍ତ୍ତମାନ। ରାଇଶାଳରେ ମୋର ବହୁତ ସାରି ଦୋସ୍ତ ଅଛନ୍ତି ଆଉ ସାଙ୍ଗମାନେ ଅଛନ୍ତି, ଯେଉଁମାନେ ମୋ ଡିପାର୍ଟମେଣ୍ଟରେ ବି କାମ କରୁଛନ୍ତି, ପ୍ଲାଣ୍ଟରେ ବି କାମ କରୁଛନ୍ତି।
ଏଇଟା ଦେଖ, କେ ଜଙ୍ଗଲ ଭିତରେ ଗାଁଟା।
ଆଉ ଗଜବ। ଫାଇନାଲି ଆମେ ବର୍ତ୍ତମାନ ଆସିକି ମନ୍ଦିରରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା ମନ୍ଦିରକୁ। ତ ଫାଇନାଲି ଆମେ ମନ୍ଦିରରେ ପହଞ୍ଚିଗଲୁ। ଜଗା, ମାନସ ଆଉ ଭାଇ ମଧ୍ୟ ଅଛନ୍ତି। ମାନସ, ହାଇ କରିଦିଅ, ହାଇ କରିଦିଅ।
ରାଶି ତେଲଟା ଥିଲା, ଆଣିବାର ଥିଲା ପୁରା।
ରାଶି ତେଲ ଆମ ପାଇଁ ଘିଅ ଆଣିଛି।
ହଉ, ଠିକ ଅଛି।
ହଁ, ଚାଲନ୍ତୁ ଯିବା। ପ୍ରଥମେ ପ୍ରବେଶ ଦ୍ୱାର। ତ ପ୍ରବେଶ ଦ୍ୱାରରେ ଏମିତି ନେଇ ଗୋଟେ ମହାକାଲ ଫଟୋ ଅଛି। ତ ଏପଟେ ହେଲା ମନ୍ଦିର, ଦେଖନ୍ତୁ। ଏପଟେ ମନ୍ଦିର, ସେପଟେ ବୋଧେ ରୁମ୍ ଅଛି। ତ ଏପଟେ ବି ମଧ୍ୟ ଗୋଟେ ଘର ଅଛି। ତ ସିଧା ହେଉଛି ମନ୍ଦିର, ପାହାଡ଼ ଉପରେ ଅଛି। ଆମେ ନନାଙ୍କ ଘରକୁ ଯାଉଛେ। ଏଠି ପଣ୍ଡିତ ଅଛନ୍ତି। ଆଉ ଏଇଟା ହେଉଛି ସ୍କୁଲ, ରାଇଶାଳର ସ୍କୁଲ। ସ୍କୁଲ ସାଇଡ଼ରେ ଅଛି ମନ୍ଦିର। ହଁ, ଏଇଟା ସ୍କୁଲ, ଏଇଟା ହେଉଛି ପଣ୍ଡିତଙ୍କ କ୍ୱାର୍ଟର୍ସ। ଚାଲନ୍ତୁ ଯିବା। କଣ ଟିକେ ହାତ ଦେଖା ଦେଖି କରିଦେବେ, ହାଏ କରିଦିଅ। ଚାଲନ୍ତୁ, ଜିନ୍ଦାସ। ଚାଲନ୍ତୁ ଯିବା। ଜୟ ବାବା ଶନି ମହାରାଜଙ୍କର। ପାହାଚ ଚଢ଼ିଲା ବେଳେ ଆମେ ଗୋଟେ ଜିନିଷ ଲକ୍ଷ୍ୟ ଦେଖିଲୁ, ଏଠି ଶିବଙ୍କର ମୂର୍ତ୍ତିଟିଏ ମଧ୍ୟ ହେଇଛି। ଏଠି ମଧ୍ୟ ଗଲାବେଳେ ପାହାଚରେ ବାମ ପାର୍ଶ୍ୱରେ ଏଠି ଶିବଙ୍କର ମନ୍ଦିର ଗୋଟିଏ ଅଛି ଏଠି ଦେଖନ୍ତୁ। ତ ଏଟା ନୀତି ମଣ୍ଡପ ସାୟଦ ଥିବ। ଜୟ ବାବା ଶନି ମହାରାଜଙ୍କର। ପ୍ରଥମେ ଗଲାବେଳେ ରେଡ୍ କାର୍ପେଟ ବି ମଧ୍ୟ ପଡ଼ିଛି। ଜୟ ବାବା ଶନି, ଜୟ ବାବା ଶନି।
ଦୀପ ସବୁ ଜଳ
ମନ୍ଦିର ପରିପାର୍ଶ୍ୱ ମୁଖଶାଳା ଟିକେ ଭଲ ହେଇଛି। ଦୀପ ଏଇଠି ଜଳେ, ଦେଖିପାରୁଥିବେ। ଏଠି ଗରୁଡ଼ ସ୍ତମ୍ଭ, ଏପଟେ ସାମ୍ନାରେ ହେଲା ଯଜ୍ଞ ମଣ୍ଡପ, ଏପଟରେ ହେଲା ମହାପ୍ରଭୁ ଶନି ମହାରାଜଙ୍କର। ଜୟ ମହାପ୍ରଭୁ ଶନି,
ଆସ ବାବୁ, ଏଠିକି ଆସ।
ଜୟ
ପାଣି କେତେ ସବୁ ଧୋଇ ତ ଟିକେ ଯେ। ହଉ, ଏଠି ଥିବ, ଏଠି ଦେଖ। ପାଣି ଆସିବ।
ମାନସ ଜାଗା।
ଦର୍ଶନ କର, ଦର୍ଶନ କର। ଆଜ୍ଞା, ସବୁ ଆଣ ଏଠିକି ଆଣ ଟିକେ। ଫୁଲ ଦବା ନନା, ପୂଜା କରିବ, ଆମେ କରିବା, ଆଣ। ଆମେ କରୁଥାଉ ଧୂପ ଫୂପ ଜଳ ପରା। ଆମେ ଦୀପ ଗା ଧୂପ ଗା ସେଇଟା ତ ରେଡ଼ି କରୁ।
ଭାଇମାନେ, ନନା ପୂଜା କରୁଛନ୍ତି।
ରାହୁ ମହାଦଶା, ରାହୁ କୋପଦୃଷ୍ଟି, ରାହୁ ପୀଡ଼ା, ରାହୁ ରିଷ୍ଟ ଖଣ୍ଡନାଥ ପୂର୍ବକ। କେତୁ ମହାଦଶା, କେତୁ କୋପଦୃଷ୍ଟି, କେତୁ ପୀଡ଼ା, କେତୁ ରିଷ୍ଟ ଖଣ୍ଡନ ସହିତ ସର୍ବ ନବଗ୍ରହ ରିଷ୍ଟ ଖଣ୍ଡନାର୍ଥ ପୂର୍ବକ ନାରିକେଳ ଜଳ ଶୁଦ୍ଧ ଜଳ ଦାନ ବିନିଯୋଗ। ହର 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 ହେ ପ୍ରଭୁ। ଭଗତ ପରିବାର ଅମରେଶ ନାମ ଦେଶ ଭକ୍ତ ପରିବାର ପ୍ରଭୁ ସର୍ବ ଦୁଃଖ ଦାରିଦ୍ର୍ୟ ନବଗ୍ରହ ରିଷ୍ଟ ଖଣ୍ଡ ରୋଗ ବ୍ୟାଧି ମୁକ୍ତି ବିପଦ ସୁରକ୍ଷା। ଭକ୍ତ ନିଜ ବିଦେଶର ସଦା ସର୍ବଦା ମଙ୍ଗଳ ସହିତ ବିପଦ ଆପଦ କଳି ଦ୍ୱନ୍ଦ୍ୱ ଜାନି ଝଗଡ଼ା ମାନ ଅପମାନ ଦୋଷ ନିବାରଣ, କାର୍ଯ୍ୟ କ୍ଷେତ୍ରରେ ଉନ୍ନତିରେ ଉନ୍ନତର, ଦେଶ କାର୍ଯ୍ୟ ରାଜକାର୍ଯ୍ୟ ମାନ ସମ୍ମାନ ବୃଦ୍ଧି ସହିତ ସର୍ବାରିଷ୍ଟ ଶାନ୍ତି ନାରିକେଳ ଜଳ ଶୁଦ୍ଧ ଜଳ ଦାନ ବିନିଯୋଗ। ହର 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 ହେ ପ୍ରଭୁ। ଭକ୍ତ ପରିବାରର ସକଳ ଦୁଃଖ। ହେ ପ୍ରଭୁ ମଙ୍ଗଳଦାତା, ଶୁଭଦାତା, ଭାଗ୍ୟଦାତା, କର୍ମଫଳଦାତା, ଗ୍ରହ ପୀଡ଼ା ଦୋଷ ନିବାରଣଦାତା, ଗ୍ରହରାଜ ଶନିଶ୍ଚର ମହାଗ୍ରହାୟ, ରାହୁ ମହାଗ୍ରହାୟ, କେତୁ ମହାଗ୍ରହାୟ, ଶନୀଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ପ୍ରଭୁ ମଙ୍ଗଳଦାତା, ଶୁଭଦାତା, ଭାଗ୍ୟଦାତା, ଭକ୍ତ ବତ୍ସଳାୟ, ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ସହିତ ସଦା ପାଳନ କରିବା ସହିତ ସର୍ବକ୍ଷେତ୍ରେ ଶୁଭ ଫଳ ପ୍ରଦାନ କରନ୍ତୁ। ଆୟୁଷ୍ମାନ ହବ, ଧନବାନ ଲାଭ, ଧନବାନ ଲାଭ, ମାନ ସମ୍ମାନ ଲାଭ। ସେଇ ପ୍ରଭୁ ତମ ପରିବାରର ସର୍ବ ଦୁଃଖ ଦାରିଦ୍ର୍ୟ ରୋଗ ବ୍ୟାଧି ପୀଡ଼ା ଦୋଷ ନିବାରଣ କରନ୍ତୁ। ବୁଦ୍ଧିବାନ ହୁଅ, ଆୟୁବାନ ହୁଅ, ଯଶବାନ ହୁଅ, କୀର୍ତ୍ତିବାନ ହୁଅ, ସଦା ସର୍ବଦା ସୁଖ ଲାଭ ହଉ।
ପୂଜା ସରିଗଲା ଆମର ମନ୍ଦିରରେ, ତ ଆମେ ସବୁ ବାହାରି ଆସିଲୁ। ଶିବ ଭାଇଙ୍କର, ମୋର, ମାନସର। ବର୍ତ୍ତମାନ ଯିବା ଟିକେ ମନ୍ଦିରର ବ୍ୟାକ୍ ସାଇଡ଼୍ ସବୁ ଦେଖିଦେବା, କ'ଣ କେମିତି କେମିତି ସବୁ ଅଛି। ତ ଶିବ ଭାଇଙ୍କର ଆଜି ଥିଲା ମାନସିକ ଥିଲା, ତ ତାଙ୍କ ଚକରେ ମୁଁ ବି ପଳେଇ ଆସିଲି। ତ ସେମିତି ନା, ଆମେ କାଲି କଥା ହେଇଥିଲୁ ଆଜି ଆସିବୁ ବୋଲି ଆମ ମନ୍ଦିର ଦର୍ଶନ ପାଇଁ ଟିକେ।
ଶନିବାର ଦିନ ଠାକୁର ପାଖକୁ ଆସିବା।
ଶନିବାର ଟିକେ ଠାକୁରଙ୍କ ପାଖକୁ ଆସିବା। ଏମିତି ବି
ଆସିନାହିଁ ସେଟା ଆଉ ଦିନେ।
ନାଇଁ, ରାଶି ତେଲ ତ ଆମେ ଆଣିଥିଲେ ତ।
ନାଇଁ ତ।
ଆମେ ଯୋଉଟା ଆଣିଥିଲେ ସେଟା ଘିଅ ଥିଲା।
ଆସିବ, ରାଶି ତେଲ ଆସିବ ଆଉ ଦିନେ। ତାରିଣୀ ମନ୍ଦିର ଗଲେ ସେଟା ମିଳିବ।
ତାରିଣୀ ମନ୍ଦିର ଗଲେ, ତାରିଣୀ ମନ୍ଦିର ପାଖରେ ସେ ଯୋଉ ଦୋକାନଟା, ସେ ଦୋକାନ ନାଇଁ, ଆମେ ସାୟଦ ୟାଙ୍କୁ ଆମେ କହିନଥିଲେ ସାୟଦ ରାଶି ତେଲ କଥା।
ବାସ୍, ସେ ସବୁ ନାଇଁ, କହିବି ନାହିଁ, ସେ ରଖିବି ନାହିଁ।
ଯାହା ବି ହଉ, ମନ୍ଦିର ପାଖରେ ବି ଆମର ଆଡ଼ଜଷ୍ଟ ହେଇଗଲା, ସେମିତି ନାହିଁ। ତ ଚାଲନ୍ତୁ ଯିବା ଏବେ। ଏବେ କୋଉଠିକି ଯିବା?
ଏବେ ଭଉଣୀ ଘରକୁ।
ଭଉଣୀ ଘରକୁ ଯିବା ଚାଲନ୍ତୁ, ହେଲା। ତାଙ୍କ ଘରକୁ ଗଲେ ଦେଖିବା। ହନୁମାନଙ୍କର ଦର୍ଶନ, ପ୍ରଭୁ ବଜରଙ୍ଗବାଲିଙ୍କ ଦର୍ଶନ ହେଇଗଲା। ଏଇଟା ହେଉଛି ରାଇଶାଳ ଗାଁର ଶନି ମନ୍ଦିର। ଏଇଟା ହେଲା ଶନି ମନ୍ଦିର। ତ ଶନି ମନ୍ଦିର ସାଇଡ଼ରେ ରହିଲା ଆପଣଙ୍କର ସ୍କୁଲ। ଏଇଟା ହେଉଛି ସ୍କୁଲଟା ଅଛି। ତ ମନ୍ଦିର ସାଇଡ଼ରେ ଟିକେ ଆସପାସ ଯିବା ଦେଖିବା। ତ ଆମେ ଯାହା ଦେଖିଲୁ କି ଏଇଟା ପୁରା ଜଙ୍ଗଲ ଭିତରେ ଅଛି, ପୁରା ଜଙ୍ଗଲ ଆଡ଼କୁ ରାସ୍ତା, ମେନ୍ ରାସ୍ତାଟା, କିନ୍ତୁ ଗାଁ ତ ଜଙ୍ଗଲ ଭିତରେ ହିଁ। ଏପଟେ ପୁରା ଦେଖନ୍ତୁ ଜଙ୍ଗଲ। ଏଇଟା ହେଉଛି ଫରେଷ୍ଟ ଅଫିସ୍, ଫରେଷ୍ଟ କ୍ୱାର୍ଟର। ଏଇଟା ଫରେଷ୍ଟ ଅଫିସଟା ବି ଅଛି, କ୍ୱାର୍ଟର, ଷ୍ଟାଫ୍ କ୍ୱାର୍ଟର ମାନେ ଏପଟେ। ନାଇଁ ନାଇଁ ନା, ଠିକ୍ ଅଛି। ଏଇଟା ହେଉଛି ଗାଁର ମନ୍ଦିର। ଦେଖ କେତେ ସୁନ୍ଦର ଲାଗୁଛି ଗାଁର ମନ୍ଦିର ଏଇଟା। ମନ୍ଦିରର ଭିତର ଦୃଶ୍ୟ ତ ଦେଖିଲେ ଆପଣମାନେ।